ଆଣିକିରି ମାରିଦେଲେ। ମୁଁ ଦେଖିଛି, ମୋ ନାତିନି ଉପରେ ବଇଥିଲା। ମୋ ପୁଅକୁ ଟେକିକିରି ଗୀତାଇନ୍ତି। ମୁଁ କହିଲି, ଆମ ପୁଅକୁ ନେଇଗଲେ ନା? ନା ନା, କଣ ଛୋଟ ପିଲା, କାହିଁ ନେଇଯିବେ? କାହିଁ ନେଇଯିବେ? ମାରିଦେଇଛନ୍ତି।
ମାରିଦେଇଛନ୍ତି।
ମାରିଛନ୍ତି। ମୋ ପାଖରେ
ମାରି ଦେଇକି ଟାଙ୍ଗି ଦେଇଛନ୍ତି।
ମାରିଦେଲେ।
ମାରିଛନ୍ତି ଏବଂ ଟାଙ୍ଗି ଆଣିକି ଟାଙ୍ଗି ଦେଇଛନ୍ତି ଗଛରେ, ଯାହାକି ଗୋଡ଼ ଲାଗି, ଗୋଡ଼ ଆଣ୍ଠୁ ଲାଗିଛି ତଳେ। ମୁଁ ତାଙ୍କର କୁଟୁମ୍ବରେ ବଡ଼ ବାପା ହେବି, କୁଟୁମ୍ବରେ ବଡ଼ ବାପା ହେବି। ମୁଁ ଏ 3 ଦିନ ହେଲା ନିଖୋଜ ଅଛି। ସେ ଗାଡ଼ି ଚଲାଉଛି, ଲତିନ ମିଆଁର ଗାଡ଼ି ଚଲାଏ। ତାଙ୍କ ଘରର ଲୋକଙ୍କର ଧାରଣା ଯେ ଗାଡ଼ିରେ ସେ ଅଛି, କିନ୍ତୁ ଆକୁ ପ୍ରି ପ୍ଲାନ୍ ଭାବରେ ମାରି ଏଠି ଟାଙ୍ଗି ଦିଆଯାଇଛି। ଦେଖନ୍ତୁ, ଗୋଟିଏ ଖୁଣ୍ଟା ଦେହରେ ଟଙ୍ଗା ହେଇଛି, ଘରୁ ଇଏ ଉପରୁ ମାତ୍ର 4-5 ଫୁଟ ଛଡ଼ାରେ ରହିଛି। ଏହା ଯଦି ପୋଲିସ ଭଲ ଭାବରେ ଇନଭେଷ୍ଟିଗେସନ୍ ନ କରି ଏ ଚପେଇ ଦିଆଯିବ କି କ'ଣ କରାଯିବ କୌଣସି ପ୍ରେସର ଦ୍ୱାରା, ତାହା ଅତି ସାଂଘାତିକ ହେବ, ଯାହାକି ଏରିଆ ଲୋକ ନିଶ୍ଚିତ ଭାବରେ ରାସ୍ତାରୋକ କରିକିରି ଇଏ କରିବେ।
ଆପଣ ଏବେ ଦେଖିଲା ପରେ ପୋଲିସ ଆସିଛି କି?
ପୋଲିସ ଏପର୍ଯ୍ୟନ୍ତ ଆସିନାହାନ୍ତି। ପୋଲିସକୁ ଖବର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଠିକ ଅଛି,
ଆଉ
ନିଖୋଜ ଯୁବକର ଶବ ଉଦ୍ଧାର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ନିଆଳି ଥାନା ଜଲାରପୁର ଗ୍ରାମର ଜଗନ୍ନାଥ ଆପଟଙ୍କ ମୃତଦେହ ବାଲିକୁଦା ଜଙ୍ଗଲରୁ ଉଦ୍ଧାର। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। 3 ଦିନ ଧରି ଏହି ଯୁବକ ନିଖୋଜ ଥିଲେ। ଆଜି ସକାଳୁ ଏକ ଆକାଶିଆ ଗଛରେ ତାଙ୍କର ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ ପରିବାର ପକ୍ଷରୁ ସକାଳୁ ନିଆଳି ପୋଲିସକୁ ଜଣାଇଥିଲେ ସୁଦ୍ଧା ପୋଲିସ ଆସୁନଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ମୃତ ଯୁବକର ବେଲ୍ଟ, ବିଷ ବୋତଲ ମିଳିଛି। ଯୁବକର ଶବ ଗଛରେ ଝୁଲୁଥିବା ବେଳେ ତାର ଗୋଡ଼ ଦୁଇଟି ମାଟିରେ ଲାଗିଛି, ଯାହାଫଳରେ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ପରିବାର ଲୋକେ। ଅଭିଯୁକ୍ତକୁ ଗିରଫ ଦାବିରେ ନିଆଳି ଚାରିଛକ ରାସ୍ତାକୁ ନିଆଁ ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ହଁ, କ'ଣ ହେଇଛି?
ଆମ ପୁଅକୁ ମାରି ଟାଙ୍ଗି ଦେଇଛନ୍ତି। 2 ଦିନ ଗ୍ୟାପରେ 3 ଦିନ ପୁଅକୁ ଟାଙ୍ଗିଛନ୍ତି। ତାପରେ ଆମେ ଥାନାରେ ଜଣେଇଲୁ। ଥାନା ବାଲା କହିଲେ ଏପାର ଆଣ। ଦେଢ଼ ଘଣ୍ଟା ଆମେ ବଜାରଟା ବୁଲିଲୁ, ଏପାର ତ କେହି ଲେଖିଲେନି। ତାପରେ ପୁଲିସ ବାଲା ଆଇଲେ। ଆମେ ରୋଡ଼ ଜାମ୍ କରୁଛୁ, ପୁଲିସ ବାଲା କହନ୍ତି ରୋଡ଼ ଖୋଲିଦିଅ। ଆମେ ବାଧ୍ୟ ରୋଡ଼ ବନ୍ଦ କରୁଛୁ ଆଜ୍ଞା।
କ'ଣ ପାଇଁ ରୋଡ କାହିଁ ବନ୍ଦ?
ଆମ ଥାନା ବାଲା ଆମ କେସ୍ ବୁଝୁନାହାନ୍ତି, ନିଆଳି ଥାନା ବାଲା। ଏ ଆମେ କଟକ ଜିଲ୍ଲା ଲୋକ, ଯଦି ଯୋଉଠି ମାରି ଯାଇଥିବ ସେ ଥାନା ବାଲା ବୁଝିବ, ଏ ଗାଁ ବାଲା ବୁଝିପାରିବନି କେସ୍। ସେ ନିଆଳି ଥାନା ବାଲା ଆମ କେସ୍ ବୁଝୁନାହାନ୍ତି।
ରାସ୍ତା ଆପଣ ରୋକ କଲେ କ'ଣ?
କଣ କଲେକ୍ଟର ଆସୁ, ଆମ ପୁଅର ଯିଏ ମାରିଛି ଯେ ଚୋର ଧରା ପଡୁ, ଏଇଟା ଆମେ ଆଜ୍ଞା କହିବା କଥା।
NK Media presents Crime Report.